ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର 10/5, 11/5, 12/5। ସର୍ବପ୍ରଥମେ ଆମେ ଆରମ୍ଭ କରିବା 10/5 ମଘା ନକ୍ଷତ୍ର ସିଂହ ରାଶି। ଆପଣ ପାଇଁ ଗୁରୁବାର ଏବଂ ଶନିବାର ଆପଣ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। ଆପଣଙ୍କର ରବି ବୁଧ ଯେହେତୁ ଏ ସପ୍ତାହ ଆପଣ ପାଇଁ ଶୁଭଦାୟକ ରହୁଛନ୍ତି, କିଛି କ୍ଷେତ୍ରରେ ଆପଣଙ୍କର ଯଦିଓ ପରିବର୍ତ୍ତନ ରହିବ, ତଥାପି ଦୁର୍ଘଟଣା ବା କୌଣସି ଅର୍ଥହାନି, ମାନ ସମ୍ମାନ ହାନି, ପାରିବାରିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ। ଅଶାନ୍ତି ଏବଂ କିଛିଟା ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ବି ପାଇପାରନ୍ତି, ଯେଉଁଟାକି ଠକାମିର ଶିକାର ହେବା। ତେଣୁ ସେଥିପ୍ରତି ଗୁରୁବାର ଏବଂ ଶନିବାରଟିକୁ ଜଗି ରହିବେ। ଅନ୍ୟ ଯେଉଁ 5 ଦିନ ରହୁଛି, ଯାହାକି ଆପଣଙ୍କ ପାଇଁ ବହୁତ ଭଲ ସମୟ ରହୁଛି ଆଜ୍ଞା। କୌଣସି କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିବ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଯୋଗ, ଲାଭ ଯୋଗ ରହିଛି। ଧନବର୍ଷା ଭଳି ଯୋଗ କିଛି ଦେଖାଦେବ ଆଜ୍ଞା, ଯେଉଁଟାକି ସ୍ୱର୍ଣ୍ଣ ଅଳଙ୍କାର ପ୍ରାପ୍ତ ହେଲା ଭଳି ଯୋଗର ମଧ୍ୟ କିଛି ଆଭାସ ରହୁଛି। ବହୁ ସମ୍ପତ୍ତି, ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି 11/5। ଆପଣ ପାଇଁ ରବିବାର ଏବଂ ଶୁକ୍ରବାର ଏ ଦୁଇ ବାର ଆପଣ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। କୌଣସି ପ୍ରକାର ମାନସିକ ଅଶାନ୍ତି, ସ୍ୱାସ୍ଥ୍ୟଗତ କଷ୍ଟ, ପାରିବାରିକ କ୍ଲେଶ, ଅର୍ଥହାନି, ଐଶ୍ୱର୍ଯ୍ୟ କ୍ଷେତ୍ରରେ ପ୍ରତିବନ୍ଧକ କିଛିଟା ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣ ପାଇଁ ବହୁତ ଶୁଭ ରହିଛି। ଏ ସପ୍ତାହଟି ମଧ୍ୟ ଆପଣ ପାଇଁ ରବି ବୁଧ ଯେହେତୁ ଆପଣ ପାଇଁ ଶୁଭଦାୟକ ରହୁଛନ୍ତି, ଯାହାଦ୍ୱାରା ଆପଣଙ୍କର ରତ୍ନ ଆଭୂଷଣ ଲାଭ ଭଳି ଯୋଗ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ସହଯୋଗ ମିଳିପାରେ, ବନ୍ଧୁ ସହଯୋଗ ମିଳିଯାଇପାରେ। ପାରିବାରିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। କେବଳ ରବିବାର ଏବଂ ଶୁକ୍ରବାର ଏ ଦୁଇଟି ବାରକୁ ନିହାତି ଭାବରେ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି। ଆପଣ ପାଇଁ ମଙ୍ଗଳବାର ଏବଂ ଶନିବାର ଏ ବହୁତ ଅଶୁଭ ରହୁଛି ଆଜ୍ଞା। ରବି ବୁଧ ଆପଣ ପାଇଁ ଯେହେତୁ ଚଳନୀୟ ସ୍ତରରେ ଅଛନ୍ତି, ଯାହାଦ୍ୱାରା ଦୁର୍ଘଟଣା ଭୟ ବା କୌଣସି ଅପଯଶ, ଅପବାଦ ବା ଅପନିନ୍ଦା ବା କୌଣସି ଶତ୍ରୁତା କ୍ଷେତ୍ର ନେଇ ପ୍ରତିଘାତ ଦେଖାଦେଇପାରେ। କୋର୍ଟ ମାଲି ମକଦ୍ଦମା ଭଳି ଯୋଗ ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ମଙ୍ଗଳବାର ଏବଂ ଶନିବାର ଏ ଦୁଇଟି ବାରକୁ ନିହାତି ଟିକେ ଜଗି ରହି ଚଳିବେ ଆଜ୍ଞା। ଯଦି ଯାନବାହନ ଚଳାଉଛନ୍ତି ତାହେଲେ ମଧ୍ୟ ଟିକେ ଜଗି ରହି ଗାଡ଼ି ଚଳାଇବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆପଣଙ୍କର କୌଣସି ପ୍ରକାର ଦୁର୍ଘଟଣା ଆଭାସ ମଧ୍ୟ ରହୁଛି ଆଜ୍ଞା। ସେଥିପାଇଁ ଟିକେ ଜଗି ରୁହନ୍ତୁ। ଅନ୍ୟ 5 ବାର ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ସ୍ତରରେ ଉନ୍ନତି ଅଛି, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟ ପ୍ରତି କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ପରିବର୍ତ୍ତନ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର 3 ଗୋଟି ନକ୍ଷତ୍ର, ଆପଣଙ୍କର 12/6, 13/6 ଏବଂ 14/6। ଆମେ ଆରମ୍ଭ କରିବା ଆପଣଙ୍କର 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଆପଣ ପାଇଁ ରବି ମଙ୍ଗଳବାର ଏବଂ ଶନିବାର ଏ ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଅନ୍ୟ 5ଟି ବାର ଆପଣଙ୍କ ପାଇଁ ଶୁଭ ରହିଛି, କିନ୍ତୁ ରବି ବୁଧ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହଁ, ଯାହାଦ୍ୱାରା ସ୍ୱାସ୍ଥ୍ୟଜନିତ କଷ୍ଟ ହେଉ, ଦୁର୍ଘଟଣାଜନିତ ଆଭାସ ହେଉ, କୌଣସି ସାମୟିକ ପ୍ରତିଘାତ ଆସିବାର ମଧ୍ୟ କିଛି ସମ୍ଭାବନା ରହୁଛି, ଯାହାକି ମାନସିକ ସ୍ତରରେ ଟିକେ ଦୁର୍ବଳତା ରହିବେ, ଆର୍ଥିକ ସ୍ତରରେ ମଧ୍ୟ କିଛି ଦୁର୍ବଳତା ଦେଖାଦେଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ତରରେ ପରିବର୍ତ୍ତନ ରହିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ନୂତନ ବସ୍ତ୍ର ଆଭୂଷଣ ଲାଭ ଯୋଗ ଭଳି କିଛି ଯୋଗ ରହୁଛି, ଯାହାଦ୍ୱାରା ଆପଣ କୌଣସି ଶୁଭ ମାଙ୍ଗଳିକ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଶୁଭ ଯୋଗ ପାଇବେ। ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ହସ୍ତା ନକ୍ଷତ୍ର କନ୍ୟା ରାଶି। ଆପଣ ପାଇଁ ରବିବାର ଏବଂ ମଙ୍ଗଳବାର ଇଏ ଆପଣ ପାଇଁ ଟିକେ ଅଶୁଭଦାୟକ ଫଳ ରହିବ ଆଜ୍ଞା। ଆପଣଙ୍କ ପାଇଁ ଦୁର୍ଘଟଣା ଜନିତ ଆଭାସ ରହୁ, କୌଣସି ରକ୍ତପାତ ଯୋଗ ଭଳି କିଛି ଆଭାସ ରହିବ, ମାନସିକ ସ୍ତରରେ କିଛି ଆଘାତ ରହିବ ଏବଂ ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ ଏବଂ ପାରିବାରିକ କ୍ଷେତ୍ରରେ କିଛିଟା ତ୍ରୁଟି ଦେଖାଦେଇପାରେ, ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ହୋଇଯାଇପାରେ। କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି ଏକ ପ୍ରକାର ଚଳନୀୟ ସ୍ତରରେ ରହୁଛି, ଯାହାକି ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଆପଣଙ୍କର ଯାତ୍ରା, କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ସହଯୋଗ ପାଇପାରନ୍ତି, ଭୂ ସମ୍ପତ୍ତି, ରତ୍ନ ଆଭୂଷଣ ଲାଭ ଭଳି କିଛି ଯୋଗ ଦେଖାଦେଇପାରେ। କିନ୍ତୁ ରବିବାର ଏବଂ ମଙ୍ଗଳବାର ଏ ଦୁଇଟି ବାରକୁ ଜଗି ରହି ଚଳିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଚିତ୍ରା ନକ୍ଷତ୍ର କନ୍ୟା ରାଶି 14/6। ଆପଣ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କୌଣସି ପ୍ରକାର ଦୁର୍ଘଟଣା ବା କୌଣସି ପ୍ରକାର ସ୍ୱାସ୍ଥ୍ୟଗତ କଷ୍ଟ ହେଉ ବା କୌଣସି ପ୍ରକାର ଆର୍ଥିକ ଦଣ୍ଡ ହେଉ ବା ମାନସିକ ଦଣ୍ଡ ହେଉ, ଏଭଳି କୌଣସି ପ୍ରକାର ସମସ୍ୟା ସୋମବାର ଦିନଟା ବହୁତ ମାତ୍ରାରେ ଆସିଯିବ ଆଜ୍ଞା। ରବି ଆପଣଙ୍କ ପାଇଁ ଏ ମାସର ସ୍ଥିତି ଅନୁସାରେ ବହୁତ ଅଶୁଭ ରହୁଛନ୍ତି, ଏ ସପ୍ତାହର ସ୍ଥିତି ଅନୁସାରେ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଆପଣଙ୍କ ପାଇଁ କୌଣସି ପ୍ରକାର ଦୁର୍ଘଟଣା ବା ମାନସିକ ଦଣ୍ଡ, ଅର୍ଥଦଣ୍ଡ ବଢ଼ିଯିବ।
କିନ୍ତୁ ଅନ୍ୟ ଯେଉଁ 5 ଦିନ ରହୁଛି, ଏକ ପ୍ରକାର ସ୍ଥିତି ରହୁଛି, ଯାହାକି ବିବାହ ଆଦି ଶୁଭ ମାଙ୍ଗଲ୍ୟ କ୍ଷେତ୍ରରେ କିଛି ସହଯୋଗ ପାଇବେ, ପାରିବାରିକ ସ୍ତରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ଅନୁଦାନ ଆପଣଙ୍କୁ ମିଳିବ ଏବଂ କିଛି ମାତ୍ରାରେ କୌଣସି ବନ୍ଧୁର ସାହାଯ୍ୟ ନେଇ ଆପଣ କୌଣସି ଗୋଟେ ମାନେ କାର୍ଯ୍ୟ ହାସଲ କରିବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର 14/7, 15/7 ଏବଂ 16/7। ତେଣୁ ଆପଣଙ୍କର ସର୍ବପ୍ରଥମେ ଆମେ ଆରମ୍ଭ କରିବା ଚିତ୍ରା ନକ୍ଷତ୍ରଠାରୁ। 14/7 ଆପଣଙ୍କ ପାଇଁ ସୋମବାର ଏବଂ ବୁଧବାର ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ସାମୟିକ କୌଣସି ପ୍ରକାର ପ୍ରତିଘାତ ରହିବ। ରବି ମଧ୍ୟ ଆପଣଙ୍କ ପାଇଁ ଏ ସପ୍ତାହଟି ବହୁତ ଅଶୁଭଦାୟକ ରହୁଛନ୍ତି, ଯାହାକି ବହୁ କାର୍ଯ୍ୟ ହେଲା ଭଳି କାମରେ କିଛିଟା ପ୍ରତିଘାତ ଆସିଯାଇପାରେ, ପାରିବାରିକ ସମସ୍ୟା ଟିକେ ଦେଖାଦେଇପାରେ, ଅନ୍ୟକୁ ବିଶ୍ୱାସରେ ପ୍ରତିଘାତ ପାଇପାରନ୍ତି, ବନ୍ଧୁ ବିରୋଧ ଟିକେ ଦେଖାଦେଇପାରେ, କୌଣସି ପ୍ରକାର ଦୁର୍ଘଟଣା ଯେମିତି ଆଭାସ ମଧ୍ୟ ଆସିବାର ସମ୍ଭାବନା ରହୁଛି। ତେଣୁ ଏ ପିରିୟଡ଼ ଗୁଡ଼ିକ ଟିକେ ଜଗି ରହି ଚଳିବା ନିହାତି ଦରକାର, କାରଣ ସୋମବାର ଏବଂ ବୁଧବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। ଅନ୍ୟ ଯେଉଁ 5 ଦିନ ରହୁଛି ଏକ ପ୍ରକାର ସ୍ଥିରତା ରହୁଛି, ଯାହାକି ବେପାର ବାଣିଜ୍ୟରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ। ଆପଣଙ୍କର ଯେଉଁ ରହିଲା ଚାକିରିରେ ଯଦି କୌଣସି ଅସ୍ଥିରତା ନଥିଲେ ମଧ୍ୟ କିଛି ମାତ୍ରାରେ ସ୍ଥିରତା ନିଶ୍ଚିତ ଭାବରେ ଆପଣ ବଜାୟ ରଖିବେ। ବହୁ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ କିଛି ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଆପଣଙ୍କ ପାଇଁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। କେବଳ ମଙ୍ଗଳବାର ଦିନଟିକୁ ବେଶୀ ମାତ୍ରାରେ ସଜାଗ ରହିବେ ଆଜ୍ଞା, କାରଣ ଏ ସପ୍ତାହରେ ମଙ୍ଗଳବାରଟା ଆପଣଙ୍କ ପାଇଁ ବହୁତ ସାଂଘାତିକ ପିରିୟଡ଼ ରହିବ ଆଜ୍ଞା। କୌଣସି ପ୍ରକାର ଦୁର୍ଘଟଣା ହେଉ ବା କୌଣସି ପ୍ରକାର ମାନସିକ ଦଣ୍ଡ ହେଉ ବା ଆର୍ଥିକ ଦଣ୍ଡ ହେଉ, ଏପରି କୌଣସି ପ୍ରକାର ଆକ୍ସିଡେଣ୍ଟାଲି ପ୍ରଭାବ ରହିବ ନିଶ୍ଚିତ ଭାବରେ। ତେଣୁ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏ ତିନୋଟି ବାରକୁ ଟିକେ ଜଗି ରହି ଚଳିବେ, ମଙ୍ଗଳବାର ଟିକେ ସ୍ୱତନ୍ତ୍ର ଭାବରେ ଚଳିବେ। ଅନ୍ୟ 4 ଦିନ ଆପଣଙ୍କ ପାଇଁ ବହୁତ ଭଲରେ କଟିବ ଆଜ୍ଞା। କର୍ମରେ ଉନ୍ନତି, ଚାକିରିରେ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ସହଯୋଗ ପାଇବେ, କିଛି ଆର୍ଥିକ ଋଣମୁକ୍ତ ହେଲା ଭଳି କିଛି ଯୋଗ ରହିବ। କିନ୍ତୁ ମଙ୍ଗଳବାର ଦିନଟାକୁ ସ୍ୱତନ୍ତ୍ର ଭାବରେ ଜଗି ରହିବା ପାଇଁ ଚେଷ୍ଟା କରିବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ବିଶାଖା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ପାଇଁ ସୋମବାର, ବୁଧବାର ଏବଂ ଶୁକ୍ରବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି ଆଜ୍ଞା। କିନ୍ତୁ ବିଶେଷ ଭାବରେ ଆପଣଙ୍କର ବୁଧବାରଟିକୁ ଟିକେ ଜଗି ରହି ଚଳିବେ। କୌଣସି ଆର୍ଥିକ ଦଣ୍ଡ, ମାନସିକ ଦଣ୍ଡ, କୌଣସି ସ୍ୱାସ୍ଥ୍ୟଜନିତ କଷ୍ଟ ବା ଅପବ୍ୟୟ ବା କୌଣସି ଚୋର ଖଣ୍ଟ ଦ୍ୱାରା ପ୍ରତିଘାତ ଆସିବାର ସମ୍ଭାବନା ରହୁଛି ସୋମବାର, ବୁଧବାର ଏବଂ ଶୁକ୍ରବାର। ଅନ୍ୟାନ୍ୟ କ୍ଷେତ୍ରରେ ଅନ୍ୟ ଯେଉଁ 4 ଦିନ ରହୁଛି ଇଏ ଆପଣଙ୍କ ପାଇଁ ଏକ ପ୍ରକାର ଶୁଭ ଯୋଗ ରହୁଛି, ଯେହେତୁ ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ ସ୍ତରରେ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଭଳି କିଛି ଯୋଗ ଆପଣଙ୍କ ପାଇଁ ସହାୟ ଆସିବ, ଯାହାକି ଜଗିରେ ଚଳିବା ନିହାତି ଆବଶ୍ୟକ। ଏହା ପରବର୍ତ୍ତୀ ରାଶି ରହୁଛି ବିଛା ରାଶି। ବିଛା ରାଶି ଆପଣଙ୍କର 3 ଗୋଟି ନକ୍ଷତ୍ର ରହୁଛି, 16/8, 17/8 ଏବଂ 18/8। ସର୍ବପ୍ରଥମେ ଆମେ ଆରମ୍ଭ କରିବା 16/8, ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣ ପାଇଁ ରବିବାର, ବୁଧବାର ଏବଂ ଶୁକ୍ରବାର ଇଏ ଆପଣ ପାଇଁ ଟିକେ ଅଶୁଭ ସମୟ ରହୁଛି ଆଜ୍ଞା। କେବଳ ବୁଧବାର ଟିକେ ସ୍ୱତନ୍ତ୍ର ଭାବରେ ଜଗିବା ପାଇଁ ଚେଷ୍ଟା କରିବେ, କାରଣ କୌଣସି ପ୍ରକାର ମାନସିକ ଅଶାନ୍ତି ବା ପାରିବାରିକ କଷ୍ଟ ଟିକେ ବଢ଼ିଯାଇପାରେ, ଅପବ୍ୟୟ ବଢ଼ିଯାଇପାରେ, କୌଣସି ଦୁର୍ଘଟଣା ଯେମିତି ଆଭାସ ମଧ୍ୟ ଦେଖାଦେଉଛି। କିନ୍ତୁ ରବିବାର, ବୁଧବାର, ଶୁକ୍ରବାରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ଅନ୍ୟ ଯେଉଁ 4ଟି ବାର ଆପଣଙ୍କ ପାଇଁ ଏକ ପ୍ରକାର ଶୁଭଦାୟକ ରହୁଛି। ବେପାର ବାଣିଜ୍ୟରେ ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଆପଣ ଆର୍ଥିକ ସ୍ତରରେ ମଧ୍ୟ କିଛି ଉନ୍ନତି ଯୋଗ ରହିଛି, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଦେଖାଦେବ। ଏହା ପରବର୍ତ୍ତୀ ନକ୍ଷତ୍ର ରହୁଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ଆପଣଙ୍କର ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଇଏ ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହୁଛି। ବିଶେଷ ଭାବରେ ଗୁରୁବାର ଦିନଟି ଆପଣଙ୍କ ପାଇଁ ବହୁତ ଅଶୁଭ ସମୟ ରହିବ ଆଜ୍ଞା, ଯାହାକି କୌଣସି ପ୍ରକାର ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ ବା ସ୍ୱାସ୍ଥ୍ୟଜନିତ ସ୍ତରରେ ହେଉ, କିଛି ନା କିଛି ଗୋଟେ ଆଘାତ ନିଶ୍ଚିତ ଭାବରେ ପାଇବେ ଏବଂ ମାନସିକ ସ୍ତରରେ ମଧ୍ୟ କିଛି ଦୁର୍ବଳ ରହିବ, ହେବା ଭଳି କାମରେ କିଛି ପ୍ରତିଘାତ ରହିବ, ଦୁର୍ଘଟଣା ଭୟର ମଧ୍ୟ କିଛି ଆଭାସ ରହୁଛି ଆଜ୍ଞା। ତେଣୁ ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଏଇ 3ଟି ବାରକୁ ନିହାତି ଜଗିବେ। ଅନ୍ୟ ଯେଉଁ 4ଟି ବାର ରହୁଛି, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ, ଆର୍ଥିକ ସ୍ତରରେ କିଛି ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ ଏବଂ ଚାକିରିରେ ଉନ୍ନତି ପଦୋନ୍ନତି ନିଶ୍ଚିତ ଭାବରେ ମିଳିବ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ଭୂ ସମ୍ପତ୍ତି ଲାଭ ଯୋଗ ମଧ୍ୟ ରହୁଛି, ତା ସହିତ ରତ୍ନ ଆଭୂଷଣ ଭଳି ଲାଭ ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଭଲରେ କଟିବ। କେବଳ ଗୁରୁବାର ଦିନଟିକୁ ପୁନର୍ମାତ୍ରା ସତର୍କ ରହିବା ନିହାତି ଆବଶ୍ୟକ। ଏହାର ପରବର୍ତ୍ତୀ ନକ୍ଷତ୍ର ରହିଲା ଦର୍ଶକ ବନ୍ଧୁ 18/8, ବୁଧବାର ଏବଂ ଶୁକ୍ରବାର। ବିଶେଷ ଭାବରେ ଶୁକ୍ରବାର ଦିନଟିକୁ ପୁନର୍ମାତ୍ରାରେ ସଜାଗ ରହିବା ନିହାତି ଆବଶ୍ୟକ, କାରଣ ରବି ବୁଧ ଆପଣଙ୍କ ପାଇଁ ବିଶେଷ ଶୁଭଦାୟକ ନୁହନ୍ତି, ଯାହାଦ୍ୱାରା ଆପଣଙ୍କର କୌଣସି ପ୍ରକାର ପାରିବାରିକ କଷ୍ଟ, ମାନସିକ ଅଶାନ୍ତି, ବିଭିନ୍ନ ପ୍ରକାର ମାନେ କୌଣସି ପ୍ରକାର ଦୁର୍ଘଟଣା ଜନିତ ଆଭାସ ମଧ୍ୟ ଦେଖାଦେଇପାରେ ବା ସ୍ୱାସ୍ଥ୍ୟଜନିତ କଷ୍ଟ ଆପଣ ନେଇ ବିଚଳିତ ହୋଇଯାଇପାରନ୍ତି। କିଛି ଅର୍ଥହାନି, ଯେଉଁଟାକି ମାନ ସମ୍ମାନ ହାନି, ଅର୍ଥହାନିର ମଧ୍ୟ କିଛି ଯୋଗ ଦେଖାଦେଇପାରେ। ଆପଣଙ୍କର ଅନ୍ୟ ଯେଉଁ 5 ଦିନ ରହୁଛି ଆଜ୍ଞା, ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି ପଦୋନ୍ନତି ଲାଭ ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି, ବହୁ ସମ୍ପତ୍ତି ଯାନବାହନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ପାଇବେ, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି, ଯେଉଁଟାକି ଧନବର୍ଷା ଭଳି ଯୋଗ ରହିବ। କେବଳ ଶୁକ୍ରବାର ଏବଂ ବୁଧବାରଟିକୁ ନିହାତି ଜଗି ରହି ଚଳିବେ।